ନମସ୍କାର, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, SP astrology Odisha ଚ୍ୟାନେଲରେ ପ୍ରସାରିତ ମାସିକ ରାଶିଫଳ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା 2023 ଅଗଷ୍ଟ ମାସରେ ମିଥୁନ ରାଶିର ରାଶିଫଳ ବିଷୟରେ। ଏବଂ ରାଶିଫଳ ବିଷୟରେ ଜାଣିବା ପୂର୍ବରୁ ପ୍ରଥମେ ଆମେ ଜାଣି ରଖିବା ଯେ ମିଥୁନ ରାଶିର ସ୍ୱରୂପ ବିଷୟରେ, ଯାହାକି ମିଥୁନ ରାଶିର ବ୍ୟକ୍ତିବିଶେଷମାନେ ସେମାନଙ୍କର ଚରିତ୍ର, ସ୍ୱଭାବ, ଚାଲିଚଳଣି, ଆଚାର ବ୍ୟବହାର କିପରି ହୋଇଥାଏ। କିନ୍ତୁ ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଥାନ୍ତି ଏବଂ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା କି ଆପଣ ପ୍ରଥମେ ଆମ ଚ୍ୟାନେଲରେ ଅପଲୋଡ଼ ହେଉଥିବା ନୂତନ ଭିଡ଼ିଓ ଗୁଡ଼ିକର ଦେଖିବା ପାଇଁ ସୁଯୋଗ ପାଇପାରିବେ। ତାହେଲେ ଦର୍ଶକ ବନ୍ଧୁ, ଆଉ ବିଳମ୍ବ କରିବାନି, ଆଲୋଚନା କରିବା ଆଜିର କାର୍ଯ୍ୟକ୍ରମ ମିଥୁନ ରାଶିର ରାଶିଫଳ ଅଗଷ୍ଟ 2023 ମସିହାରେ। ମିଥୁନ ହେଉଛି ଏକ ସାଧାରଣ ଦ୍ରୁତ ରାଶି, ଯାହା ବୁଧ ଗ୍ରହ ଦ୍ୱାରା ପରିଚାଳିତ। ଏହି ରାଶି ଅନ୍ତର୍ଗତ ଜନ୍ମିତ ବ୍ୟକ୍ତିବିଶେଷ ଅଧିକ ଉନ୍ନତ ଏବଂ ବୁଦ୍ଧିମାନ ହୋଇପାରନ୍ତି। ସଙ୍ଗୀତ ଏବଂ ଅନ୍ୟାନ୍ୟ ସୃଜନଶୀଳ କାର୍ଯ୍ୟ ପ୍ରତି ସେମାନଙ୍କର ଉଚ୍ଚ ଉତ୍ସାହ ରହିଛି। ସେମାନେ କଳ୍ପନାକାରୀ କ୍ଷେତ୍ରରେ ଅଧିକ ଜଡ଼ିତ ହୋଇପାରନ୍ତି ଏବଂ ସମାନ ଭାବରେ ଉପକୃତ ହୋଇପାରନ୍ତି। ଅନ୍ୟପଟେ ସେମାନେ ବାରମ୍ବାର ନିଷ୍ପତ୍ତି ପରିବର୍ତ୍ତନ କରନ୍ତି। ଏହି ବ୍ୟକ୍ତି ଅଧିକ ଯାତ୍ରା କରିବାକୁ ପସନ୍ଦ କରନ୍ତି ଏବଂ ଯେହେତୁ ଏ ମିଥୁନ ରାଶିର ଅଧିପତି ହେଉଛନ୍ତି ବୁଧ ଗ୍ରହ, ତେଣୁ ବୁଧ ଗ୍ରହ ହେଉଛନ୍ତି ଜ୍ଞାନୀ, ଗୁଣୀ, ବିଦ୍ୱାନ ବର୍ଗର। ତେଣୁ ନିଶ୍ଚିତ ଭାବରେ ଏହି ରାଶିର ବ୍ୟକ୍ତିବିଶେଷମାନେ ନୂତନ ଜ୍ଞାନ ଆହରଣ କରିବା ପାଇଁ, ନୂତନ ନୂତନ ବିଷୟରେ ଜାଣିବା ପାଇଁ ସର୍ବଦା ଇଚ୍ଛା ପ୍ରକାଶ କରିଥାନ୍ତି। ତାହେଲେ ଏବେ ଚାଲନ୍ତୁ ଜାଣିବା ମିଥୁନ ରାଶିର ରାଶିଫଳ ବିଷୟରେ। ଏହି ମାସରେ ମିଥୁନ ରାଶିର ବ୍ୟକ୍ତି ଉତ୍କୃଷ୍ଟ ଫଳାଫଳର ସମ୍ମୁଖୀନ ହୋଇପାରନ୍ତି, କାରଣ ଶନି ନବମ ଘରେ ରହିବେ। ବୃହସ୍ପତି ସାଧାରଣ ହିତାଧିକାରୀ ଗ୍ରହ ଏକାଦଶ ଘର ଦଖଲ କରିବେ ଏବଂ ଏହି କାରଣରୁ ଏହି ବ୍ୟକ୍ତି ଭଲ ଟଙ୍କା ରୋଜଗାର କରିବାର ସ୍ଥିତିରେ ଥାଇପାରନ୍ତି। ଏବଂ ରାହୁଙ୍କର ମଧ୍ୟ ଏକାଦଶ ଘରେ ରହିବା ବ୍ୟକ୍ତିଙ୍କୁ ଏକ ଅପ୍ରତ୍ୟାଶିତ ଉପାୟରେ ଲାଭ ଦେଇପାରେ। ଚତୁର୍ଥ ଘରେ ମଙ୍ଗଳ ଗ୍ରହର ଉପସ୍ଥିତି ସ୍ୱାସ୍ଥ୍ୟ, ଚାପ ଏବଂ ହଜମଜନିତ ସମସ୍ୟାରେ ଅସୁବିଧା ଦେଖାଦେଇପାରେ। ବୁଧ ପ୍ରଥମ ଗୃହର ପ୍ରଭୁ ଭାବରେ ତୃତୀୟ ଗୃହରେ ରହିବେ ଏବଂ ଏହି କାରଣରୁ ଆର୍ଥିକ ଏବଂ ଶିକ୍ଷା ଇତ୍ୟାଦିରେ ଏହି ବ୍ୟକ୍ତିଙ୍କ ପାଇଁ ସାମଗ୍ରିକ ବିକାଶ ହୋଇପାରେ। ଅର୍ଥାତ୍ ଆର୍ଥିକ କ୍ଷେତ୍ରରେ ଆପଣ ସୁଫଳ ପାଇପାରିବେ ଏବଂ ଶିକ୍ଷା କ୍ଷେତ୍ରରେ ଛାତ୍ରଛାତ୍ରୀମାନେ ଆଶାନୁରୂପ ଫଳ ପ୍ରାପ୍ତ କରିପାରିବେ ଏବଂ ଉନ୍ନତି ମଧ୍ୟ କରିବେ। ପ୍ରେମ ପାଇଁ ଶୁକ୍ର ଗ୍ରହ ପୁନର୍ବାର ଦ୍ୱିତୀୟ ଗୃହକୁ ଦଖଲ କରିବେ ଏବଂ ଶୁକ୍ର ଅଷ୍ଟମ 2023ରେ ଅସ୍ତ ହେବେ ଏବଂ ଅଗଷ୍ଟ 18 2023ରେ ପୁନର୍ବାର ଉଦୟ ହେବେ। ମଙ୍ଗଳ ଏହି ବ୍ୟକ୍ତିଙ୍କ ପାଇଁ ସପ୍ତମ ଏବଂ ଦ୍ୱାଦଶ ଘରର ପ୍ରଭୁ ଅଗଷ୍ଟ 18 2023ରୁ ଚତୁର୍ଥ ଘର ଦଖଲ କରିବେ। ଏଣୁ ଉପରୋକ୍ତ ପରିସ୍ଥିତିକୁ ଦୃଷ୍ଟିରେ ରଖି ଏହି ବ୍ୟକ୍ତିଙ୍କ ପାଇଁ ଏହି ମାସରେ ଖର୍ଚ୍ଚ ସହିତ ଆର୍ଥିକ ସମସ୍ୟା ହୋଇପାରେ। ଆର୍ଥିକ କ୍ଷେତ୍ରରେ ଆପଣ ଅଯଥା ବ୍ୟୟ କରିପାରନ୍ତି ଏବଂ ଆୟ କ୍ଷେତ୍ରରେ ମଧ୍ୟ ଆପଣଙ୍କର ପୂର୍ବ ଅପେକ୍ଷା ଆୟ କମ୍ ରହିବ, ବ୍ୟୟ ଅଧିକ ରହିବ, ଆୟ ଅପେକ୍ଷା ବ୍ୟୟ ଅଧିକ ରହିବ ଏବଂ ଆର୍ଥିକ ସମସ୍ୟା ଦେଖାଦେଇପାରେ। କାହାକୁ ଯଦି ଉଧାର ଟଙ୍କା ଦେଇଛନ୍ତି, ତାହେଲେ ଉଧାର ଟଙ୍କା ପ୍ରାପ୍ତ କରିବାରେ ବିଳମ୍ବ ହେବ ଏବଂ ଅପ୍ରତ୍ୟାଶିତ ଭାବରେ ଆପଣଙ୍କର ଅର୍ଥ ବ୍ୟୟ ମଧ୍ୟ ହୋଇପାରେ। ଶାରୀରିକ ପୀଡ଼ା ଅନୁଭବ କରିପାରନ୍ତି ଏବଂ ଶରୀର କ୍ଷେତ୍ରରେ ମଧ୍ୟ ଅର୍ଥ ବ୍ୟୟ ଘଟିପାରେ ଏବଂ ବ୍ୟକ୍ତିଗତ ଜୀବନ ଏବଂ ପ୍ରେମ ମଧ୍ୟ ଏହି ମାସର 18 ପର୍ଯ୍ୟନ୍ତ ଭଲ ହୋଇନପାରେ, ଉତ୍ତମ ଫଳ ପ୍ରାପ୍ତ କରିପାରିବେ ନାହିଁ। ତେଣୁ ପୂର୍ବରୁ କହିଛି ଯେ ଶାରୀରିକ ଏବଂ ମାନସିକ କ୍ଷେତ୍ରରେ ମଧ୍ୟ ପ୍ରଭାବ ପକାଇପାରେ ଏବଂ ଯେହେତୁ ନବମ ସ୍ଥ ଶନି ରହୁଛନ୍ତି, ତେଣୁ ନବମ ଶନି ପ୍ରାୟତଃ ଭାଗ୍ୟ ଘରେ ରହୁଥିବାରୁ ଭାଗ୍ୟ କ୍ଷେତ୍ରରେ ବିଡ଼ମ୍ବନା ରହିବ। ଆପଣଙ୍କ ଯେକୌଣସି କାର୍ଯ୍ୟ କରିବେ, ସେ କାର୍ଯ୍ୟରେ ଆପଣଙ୍କ ଲକ୍ ଆପଣଙ୍କ ସାଥ ଦେବ ନାହିଁ ଏବଂ ଅନେକ କଷ୍ଟ କଲା ପରେ ମଧ୍ୟ ଆପଣ ସଫଳତା ପାଇବାରେ ବିଳମ୍ବ ଘଟିବ। ତେଣୁ ଏ ସମସ୍ତ ଅଶୁଭ ଫଳରୁ ମୁକ୍ତି ପାଇବା ନିମନ୍ତେ ଆପଣ ପ୍ରତିଦିନ 41 ଥର ଓମ୍ ବୁଦ୍ଧାୟ ନମଃ ଜପ କରନ୍ତୁ। ପୁନର୍ବାର ପ୍ରତିଦିନ 41 ଥର ଓମ୍ ବୁଦ୍ଧାୟ ନମଃ ଜପ କରନ୍ତୁ। ଦେଖିବେ ନିଶ୍ଚିତ ଭାବରେ ଆପଣ ଏ ମାସରେ ଯେଉଁ ସବୁ ଅଶୁଭ ଫଳ ପ୍ରାପ୍ତ କରୁଛନ୍ତି, ସେ ସମସ୍ତ ଅଶୁଭ ଫଳକୁ ପରିତ୍ୟାଗ କରି ବୁଧ ମହାଗ୍ରହ ଆପଣଙ୍କୁ ନିଶ୍ଚିତ ଭାବରେ ଶୁଭ ଫଳ ପ୍ରଦାନ କରିବେ। ତାହେଲେ ଦର୍ଶକ ବନ୍ଧୁ, ଇଏ ତ ଥିଲା ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ ମାସର ଶୁଭାଶୁଭ ଫଳ। ଆଶା କରେ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଏମିତି ଆମ ସହିତ ରହିଥାନ୍ତୁ। ତାହେଲେ ଆଜି ପାଇଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।